ଦିଲ୍ଲୀ ପୋଲିସ ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁରେ ଅଭିଯୋଗ। ବରିଷ୍ଠ ଆଇନଜୀବୀ ବିନୀତ ଜିନ୍ଦାଲ ମମତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ବିଜେପିର ନବାନ୍ନ ମାର୍ଚ୍ଚକୁ ବିରୋଧ କରି ମମତା ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ଆଉ କହିଥିଲେ ଯେ ଆପଣ ଆପଣଙ୍କ ଲୋକଙ୍କ ମାଧ୍ୟମରେ ବଙ୍ଗଳାରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ ବଙ୍ଗଳାକୁ ଜାଳିବାକୁ ଚେଷ୍ଟା କରିବେ, ତାହେଲେ ଆସାମ, ଉତ୍ତର ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଦିଲ୍ଲୀ ବି ଜଳିବ ବୋଲି କହିଥିଲେ ମମତା। ଯାହା ବିରୋଧରେ ଆଇନଜୀବୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏଥିସହ ଆନ୍ଦୋଳନରତ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ମଧ୍ୟ ଧମକ ଦେଇ ମମତା କହିଥିଲେ ଯେ ଗୋଟିଏ ଏଫଆଇଆର କ୍ୟାରିୟର ବର୍ବାଦ କରିଦେବ।
কেউ কেউ মনে করছেন এটা বাংলাদেশ।
ଏବେ ମମତା ସଫେଇ କହିଛନ୍ତି ଯେ ତାଙ୍କ ବୟାନକୁ ଭୁଲ ତରିକାରେ ଉପସ୍ଥାପନ କରୁଛି ମିଡିଆ।
আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক।
ସେ ଛାତ୍ରଙ୍କ ବିରୋଧରେ ଗୋଟିଏ ବି ଶବ୍ଦ କହିନାହାନ୍ତି, କୌଣସି ପ୍ରକାର ଧମକ କି ଚେତାବନୀ ଦେଇନାହାନ୍ତି ମମତା, ଏହା କହିଛନ୍ତି।
কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা।
मंशा ममता बनर्जी की उस भाषण और उस वक्तव्य को सुनने के बाद सही नहीं लगती। साथ ही संवैधानिक और कानूनी रूप से इस तरह की बातें करना एक कानूनन अपराध है।